ସିରିଏଲ, ସିନେମା କି ପର୍ଦ୍ଦାରେ କରେନି। ମୁଁ ଏମିତି ଚାଲୁଥିଲେ, ବୁଲୁଥିଲେ, ସ୍କୁଲ କଲେଜ ହସଉଥାଏ। ମୁଁ ଅଭିନୟ କଲା ପରେ ବଡ଼ ଭାଇ ବହୁତ ଖୁସି ହୁଅନ୍ତି, ମୋତେ ବହୁତ କାନ୍ଦ ଲାଗେ। ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ପାଏ, ବଡ଼ ଭାଇ ଫୋନ୍ କରନ୍ତି, ମୋତେ କାନ୍ଦ ଲାଗେ ଯେ ଭାଇ ବି ପାଇଥାନ୍ତା ଦିନେ। ଆପଣ ଯଦି ଗୋଟେ କିଛି ଆଚିଭ୍ କରିବାକୁ ଯିବେ, ଆପଣ ଯଦି କେଉଁଥିରେ ସକ୍ସେସ୍ ହେବାକୁ ଯିବେ, ଆପଣଙ୍କ ପଛରେ ଜଣେ ନାହିଁ, ପୁରା ଯଦି ପରିବାର ରହିଗଲା, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ।
ମଣିଷ ଜୀବନରେ ଯେତେ ଦୁଃଖ ଥାଉ, ସମସ୍ୟା ଥାଉ, ଯାହା ମଧ୍ୟ ଥାଉ, ତାର ସବୁଠାରୁ ଗୋଟିଏ ସମାଧାନ ହେଉଛି ହସ। ଆଉ ସେଇ ହସର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାନ୍ତି ଆମ ସମସ୍ତଙ୍କ ଗହଣରେ ଥିବା ହାସ୍ୟ ଅଭିନେତାମାନେ, ଯିଏ ତାଙ୍କ ନିଜ ସୁନ୍ଦର ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ହସେଇଥାନ୍ତି, ତାଙ୍କର ସମସ୍ୟାର ଦୁଃଖର କିଛି ମୁହୂର୍ତ୍ତରୁ ତାଙ୍କୁ ଖୁସି ଦେଇଥାନ୍ତି। ତ ସେହିପରି ଭାବରେ ଆମ ସହିତ ଆଜି ଜଣେ ହାସ୍ୟ ଅଭିନେତା ଅଛନ୍ତି, ଯାହାଙ୍କୁ ଆପଣମାନେ ବହୁତ ଅନେକ ଆଗରୁ ଜାଣିଛନ୍ତି। ସେ ସବୁବେଳେ ତାଙ୍କର ସୁନ୍ଦର ଅଭିନୟ ମାଧ୍ୟମରେ ଆପଣଙ୍କୁ ହସେଇ ଆସିଛନ୍ତି, ଏଣ୍ଟରଟେନ୍ କରି ଆସିଛନ୍ତି। ଆମ ସହିତ ଅଛନ୍ତି ଋଷି ପଟ୍ଟନାୟକ ସାର୍। ତାଙ୍କୁ welcome କରିବା। ସାର୍, ପ୍ରଣାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା।
ନମସ୍କାର। ମୋତେ ଯେଉଁମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର ମାଧ୍ୟମରେ, ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ସ୍ନେହ। ବଢ଼ିଆ, ଭଲ ଅଛି। ଇଏ କରିକି ଟିକେ ଘରେ ଟିକେ ସେ ଯେଉଁ ଦେହ ଫେହ ଟିକେ ଖରାପ ବାପାଙ୍କର, ଭାଇଙ୍କର, ସେଥିପାଇଁ ଟିକେ ଇଏ ଅଛି, କିନ୍ତୁ ଠିକ୍ ଠାକ୍ ଅଛି। ଆମେ ସିଏ ଘର କଥା ଘରେ ଅଛି, ଦୁଃଖ ଭିତରେ ଅଛି। ଆମେ ହସିବା କଥା, ହାସ୍ୟ ଅଭିନେତା। ତେଣୁ ଦୁନିଆ ଖୁସ୍ ତ ଆମେ ବି ଖୁସ୍।
ଆପଣ ଖୁସ୍ ହେଲେ ଦୁନିଆ ଖୁସ୍ ହଉଛି ସାର୍। ଆପଣଙ୍କୁ ନେଇକି ଦୁନିଆର ଖୁସି। ସାର୍, କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଲା, କେବେ ଷ୍ଟାର୍ଟ ହେଲା, କେମିତି ବାଛିଲେ ଯେ ମୁଁ ହାସ୍ୟ ଅଭିନେତା ହେବି, ଲୋକଙ୍କୁ ହସେଇବି?
1988 ମସିହାରୁ ମୁଁ ଅଭିନୟ କରୁଛି। ଆଉ ମୋର ଚଳଚ୍ଚିତ୍ରର ଯାହାକୁ କହୁଛି ଗଡ଼ଫାଦର, ତାଙ୍କୁ କହୁଛି ଡଲି ଜେନାଙ୍କୁ। ସେତେବେଳର ବହୁତ ସିନିୟର ଆର୍ଟିଷ୍ଟ, ଡିରେକ୍ଟର ବି। ତାଙ୍କ ସହିତ ମୁଁ ଜଟଣୀରେ ରହୁଥିଲି। ତାଙ୍କ ସହିତ ପ୍ରଥମ ଅଭିନୟ ମୋର ଏଇ ହିନ୍ଦୀ ଚଳଚ୍ଚିତ୍ର ଆଭାସ। ତାପରେ ସିରିଏଲ କରାହେଲା। ସିରିଏଲରେ ମୋର ହେଉଛନ୍ତି ଡକ୍ଟର ଅଜୟ ସ୍ୱାଇଁ। କିନ୍ତୁ ମୁଁ ଅଭିନୟ ପାଇଁ ଆସିବି କହିକି ତାର ସବୁ ଶ୍ରେୟ ମୋର ବଡ଼ ଭାଇ, ଯିଏ ହାଲ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ବାଙ୍ଗାଲୋରରେ ଅଛନ୍ତି, ତାଙ୍କୁ ଦେବି। ଆଉ ହସେଇବା ମାନେ ମୁଁ ଖାଲି ସିରିଏଲ, ସିନେମା କି ପର୍ଦ୍ଦାରେ କରେନି। ମୁଁ ଏମିତି ଚାଲୁଥିଲେ, ବୁଲୁଥିଲେ, ସ୍କୁଲ କଲେଜ ହସଉଥାଏ। କାହିଁକି ବାପା କୁହନ୍ତି, ହସିବାଠୁ ଆଉ ବଡ଼ କଥା ଦୁନିଆରେ କିଛି ନାହିଁ। The smile is the best therapy. ତେଣୁ ଯଦି ଦୁନିଆ ହସିଲା, ମୁଁ ବି ହସିବି, ଆଉ ମୁଁ ହସିଲେ ଦୁନିଆ ହସିବ। ତେଣୁ ସମସ୍ତଙ୍କୁ ହସେଇ ଖୁସେଇକିରି ରଖିଲେ ତାହେଲେ ଦୁନିଆରେ ଖୁସି ଲାଗିବ ଯେ ସମସ୍ତେ ଖୁସିରେ ଅଛନ୍ତି। ଦୁଃଖ ବହୁତ ଥାଇପାରେ, କିନ୍ତୁ ହସେଇବାଟା ସେବେଠୁ ଆରମ୍ଭ ହେଇଛି ମୋର।
ସାର୍, ଯେମିତି କୁହନ୍ତି ସବୁର ସକ୍ସେସ୍ ପଛରେ କିଛି ନା କିଛି ଗୋଟେ ରିଜେକ୍ସନ୍ ଥାଏ, ତ ଆପଣଙ୍କ ଫେଜ୍ରେ ସେମିତି କେବେ ଆସିଛି କିଛି?
ନା, ଫେଜ୍ ୱାଇଜ୍ ଆସିଛି, ଫେଜ୍ ୱାଇଜ୍ ଅଛି। ଯେଉଁ ଆପଣ ଯେଉଁଟା କହିପାରିଲେନି, ସବୁ କାମର ପଛରେ ଜଣେ ନାରୀର ହାତ ଥାଏ, ଏଇଟା ସତ କଥା। କିନ୍ତୁ ମୋର ଫେଜ୍ ୱାଇଜ୍ ହେବ, କାହିଁକିନା ମୁଁ ଯେତେବେଳେ ପିଲାଦିନୁ ଥିଲି, ନାରୀମାନେ ମୋ ବୋଉର ହାତ, ମାନେ ବାପା ମୋତେ ବହୁତ ଫ୍ରି ଛାଡ଼ି ଦିଅନ୍ତି, କିନ୍ତୁ ବୋଉ ମୋତେ ବହୁତ ବାପାଙ୍କୁ ରଗାଏ, କହେ କେମିତି ଋଷି ଗାଳି ଦିଅ, କ'ଣ କର, କାହିଁକିନା ମୁଁ ମାଡ଼ ଖାଇବି, ଇଏ କରିବି। ତା ଅର୍ଥ ମୋତେ ସେ ସୁଧାରିବା ପାଇଁ ଚାହୁଁଛି, ମୁଁ ପାଠ ପଢ଼ିବିନି, ଇଏ କରିବିନି। ବାପା କିନ୍ତୁ ପ୍ରାୟୋରିଟି ବହୁତ ଦିଅନ୍ତି। ତାପରେ ପୁଣି ଆସିଗଲାକୁ ବଡ଼ ଭାଇ, ବଡ଼ ଭାଇ ସାହାଯ୍ୟ କରେ, ଭଉଣୀ, ଇଏ ମୋର ଫ୍ୟାମିଲିଟା ମାନେ ବାପାଙ୍କଠୁ ନେଇକି ସାନ ଭଉଣୀ, ବଡ଼ ଭଉଣୀ, ଭାଇ, ମଝିଆ ଭାଇ, ଆଜି ଡେଟ୍ରେ ସ୍ତ୍ରୀ ଆଉ ପୁଅ, ଶାଶୁ ବି ମୋ ସାଙ୍ଗରେ ରହୁଛନ୍ତି। ଏମାନେ ମୋତେ ସବୁ ମୁହୂର୍ତ୍ତରେ, ସବୁ ଇଏରେ ସାହାଯ୍ୟ କରିଛନ୍ତି। ଆପଣ ଯଦି ଗୋଟେ କିଛି ଆଚିଭ୍ କରିବାକୁ ଯିବେ, ଆପଣ ଯଦି କେଉଁଥିରେ ସକ୍ସେସ୍ ହେବାକୁ ଯିବେ, ଆପଣଙ୍କ ପଛରେ ଜଣେ ନାହିଁ, ପୁରା ଯଦି ପରିବାର ରହିଗଲା, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। କାରଣ ଏମାନଙ୍କର ଆଶୀର୍ବାଦ। ଦୁନିଆ ତ ମୋର ଦର୍ଶକ, ଆପଣମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି, କିନ୍ତୁ ପରିବାରର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଲେ ନିଶ୍ଚୟ ଆପଣ ଯେଉଁ କହନ୍ତିନି ପୁସ୍ ହେଇଯିବେ ଆଗକୁ ନିହାତି। ତାଙ୍କର ସମସ୍ତଙ୍କର, ମୋ ଫ୍ୟାମିଲିର ମୋ ପଛରେ ଏଇ ବିରାଟ ହାତ ଅଛି।
ଯେହେତୁ ସାର୍ ଆପଣ ଷ୍ଟାର୍ଟ କଲେଣି ଭାଉଜଙ୍କ କଥା, ତ ଆମେ ଭାଉଜଙ୍କ ଆଡ଼କୁ ଟିକେ ଯିବା। ଭାଉଜଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି? ଭାଉଜ ଆପଣଙ୍କୁ ଟିକେ ଷ୍ଟ୍ରିକ୍ଟ ନା ଆପଣ ଭାଉଜଙ୍କ ପାଇଁ ଷ୍ଟ୍ରିକ୍ଟ?
ମୁଁ ତ କାହା ପାଇଁ ଷ୍ଟ୍ରିକ୍ଟ ନାହିଁ। ଭାଉଜ ବହୁତ ଷ୍ଟ୍ରିକ୍ଟ। ଷ୍ଟ୍ରିକ୍ଟ ମାନେ ମୁଁ ଯାହା କଲେ ମୋତେ ସେ ବହୁତ ହେଲ୍ପ କରେ। ମୁଁ ତାକୁ ଚେତନା କୁହେ। ମୋର ମନେ ନ ପଡ଼ିଲେ ମୁଁ ତାକୁ ଫୋନ୍ କରେ, ଇଏ କରେ। କିନ୍ତୁ ସିଏ ମୋଠୁ ବହୁତ ଛୋଟ, 10 ବର୍ଷ ଛୋଟ। ସେ ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟରେ ଟୁରିଜିମ୍ କରୁଥିଲା। ବହୁତ କଷ୍ଟରେ ପଟେଇ ପଟେଇକିରି ମୁଁ ବାହା ହେଇଛି, ମ୍ୟାରେଜ୍ ହେଇଛି। ବାପା କୁହନ୍ତି, ଲଭ୍ ମ୍ୟାରେଜ୍ ନାହିଁ କି ଆରେଞ୍ଜ ମ୍ୟାରେଜ୍ ନାହିଁ, ମ୍ୟାରେଜ୍ ହେବ। ଆରେଞ୍ଜ ଅର୍ଥ ବାପା ବୁଝିକି କରିବେ, ଲଭ୍ ଅର୍ଥ ମୁଁ ବୁଝେଇ କରିବି, କିନ୍ତୁ ଯୋଡ଼ିଟା ଉପରେ ବନିଆ ହୁଏ। ଭଗବାନ ଯୋଡ଼ି ବନେଇ ଦେଇଥାନ୍ତି। ସେ ଦିଟାକ ବାପା ବୁଝିକି ସେଇଠିକି ବାହା କରିବେ, ମୁଁ ବି ସେଇଠିକି ଯିବି। ମ୍ୟାରେଜ ହେଇଛି ଆଉ ଘର ଲୋକ କରିଛନ୍ତି, ମାନେ ମୋ ଶାଶୁ ହେଇକା ବି ସପୋର୍ଟ କରିଛନ୍ତି। ସମସ୍ତେ ଆମେ ମିଶିକି ବାହାଘର କରିଛୁ, ବଢ଼ିଆରେ ହେଇଛି।
ତ ସାର୍, ମାନେ ଏବେ ତ ଆମେ ଆପଣଙ୍କୁ ଦେଖୁଛୁ, ଭାଉଜଙ୍କ ସହିତ ସବୁ ଭଲ ଅଛି। ଯେତେବେଳେ ମାନେ ୟଙ୍ଗ ଏଜ୍ ଆପଣଙ୍କର ଥିଲା, ସ୍କୁଲ ଟାଇମ୍ ହଉ କି କଲେଜ ଟାଇମ୍, ସେତେବେଳେ କିଛି ସେମିତି ଏକ୍ସପିରିଏନ୍ସ ହେଇଛି ଲଭ୍କୁ ନେଇକିରି?
ହଁ, ଇଏ ସେଇଟା ହବା କଥା, କିନ୍ତୁ ମତେ ସମୟ ହେଇନି। ମୁଁ 22 ଘଣ୍ଟା ପିଲାଦିନୁ, ଯେତେବେଳେ ଷଷ୍ଠ ପଢ଼ୁଥିଲି, ପ୍ରଥମ ପଢ଼ୁଥିଲି, ସେବେଠୁ ସୋସିଆଲ ୱାର୍କରେ ଅଛି। ତେଣୁ ମୋତେ କଲେଜରେ ହଉ, ସ୍କୁଲରେ ହଉ କି ମୋ ଅର୍ଗାନାଇଜେସନ୍ ହଉ, ମୁଁ ଯେଉଁଠି କାମ କରେ, ମୋତେ ସମୟ ମିଳେନି ଲଭ୍ ଫଭ୍ କରିବା ପାଇଁ। କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଏ, ଇଏ କରେ। କାହାର ଥିବ ଭିତରେ ଆଉ ସେ ମୋତେ କହିପାରିନି ସ୍କୁଲରେ କି କଲେଜରେ। କିନ୍ତୁ ମୁଁ ସ୍କୁଲରେ ହେବନି, ମୁଁ ଯେହେତୁ ବଏଜ୍ ହାଇସ୍କୁଲରେ ପଢ଼ୁଥିଲି ଜଟଣୀରେ। କିନ୍ତୁ କଲେଜରେ ବହୁତ ଥିବ 100%, କାହିଁକିନା କଲେଜରେ ଆମେ ଯେଉଁ 4-6 ଜଣ ଥିଲୁ, ତା ଭିତରେ ମୁଁ ଟପ୍ରେ ଥିଲି ସେ କଲେଜରେ। ମାନେ ମୁଁ ବହୁତ ଛୋଟ ହେଲେ ବି କଲେଜରେ ବହୁତ କାମ କରୁଥାଏ, NCC, NSS, social work, drama ସବୁ। ମାନେ ମୁଁ ପଢ଼ୁଥିଲି କମର୍ସ, ମୋର ସକାଳ 6ରୁ ଦିନ 11ରେ ସରିଯିବା କଥା, କିନ୍ତୁ ମୁଁ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ରହୁଥିଲି। ମାନେ ସବୁ କ୍ଲାସ୍ କରୁଥିଲି। ଆଜି ଡେଟ୍ରେ ଯଦି PN college ଖୋର୍ଦ୍ଧାରେ ପଚରା ହେବ ଯେ ଋଷି ସାର୍ମାନଙ୍କୁ ଯେ କ'ଣ ପଢ଼ୁଥିଲେ, ସାର୍ମାନେ ବି ଦେଖା ହୁଅନ୍ତି, ସାର୍ କହେ ସେ ପୁରା କମର୍ସ ଭଲ ପଢ଼ୁଥିଲା। ଯଦି ସାଇନ୍ସ ସାର୍ ଦେଖା ହୁଏ, ସେ କହେ ସେ ମୋ କ୍ଲାସ୍ କରୁଥିଲା, ଭଲ ପଢ଼ୁଥିଲା। ମାନେ ମୁଁ କ'ଣ କରେ, ସବୁ କ୍ଲାସ୍ କରେ। ସକାଳ 6ରୁ 11 କମର୍ସ, 11ରୁ 2 ସାଇନ୍ସ, 2ରୁ 6 ହେଉଛି ଇଏ। କାରଣ ମୋତେ ରହିବା ପାଇଁ ବହୁତ ଇଚ୍ଛା ଲାଗେ କଲେଜରେ, ସବୁ କଥା ବୁଝେ, ପିଲାଙ୍କ କଥା ସେମିତି ବି ବୁଝେ। ପ୍ରିନ୍ସିପାଲଙ୍କୁ କହିବି, ଝଗଡ଼ା ହେବି ସାର୍ମାନଙ୍କ ସାଙ୍ଗେ, ସମସ୍ତଙ୍କର କାମ କଥା ହେଇକି କରେ। ସମୟ ହେଇନି, ଆଜିକା ଡେଟ୍ରେ ବି ସମୟ ହେଇନି, କିନ୍ତୁ ଏବେ ବି ସଂଘର୍ଷ ଚାଲିଛି।
ତ ଯେମିତିକି ଆମେ ଜାଣିଲୁ ଆପଣ ସବୁବେଳେ ହସୁଥାନ୍ତି, ସେ ହସକୁ ନେଇକି କେବେ ଫାଇଦା ହେଇଛି? କିଛି ଗୋଟେ ଗଣ୍ଡଗୋଳ ହେଇଛି, ଆପଣ ସେଠି ଯାଇ ଗୋଟେ କିଛି ସମାଧାନ କରିଦେଇଛନ୍ତି, କି କାହାର କିଛି ବ୍ରେକଅପ୍ ହେଇଯାଇଛି, ସେଠି ଆପଣ କିଛି ଗୋଟେ ସମାଧାନ କରିଦେଇଛନ୍ତି ହସକୁ ନେଇକି?
ମତେ କଲେଜରେ ଯୋଉ କହନ୍ତିନି କି କୁହନ୍ତି ଯେ ଲଭ୍ ମାଷ୍ଟର ମତେ କୁହା ହୁଏ। ମାନେ ଏମିତି ବି ନାହିଁ, ମାନେ ଅଲଗା କାଷ୍ଟ ନାହିଁ, ଅଲଗା ଇଏର ବି, ମାନେ ଯୋଉ ହିନ୍ଦୁ ମୁସଲିମ ବି ଯୋଡ଼ା ହେଇଛି। ତେଣୁ କଲେଜରେ ଯଦି କିଛି ଅସୁବିଧା ହେଲା, ହସ ଖୁସିରେ ଯୋଡ଼ା ହବ। ଆଉ ଏମିତି କୋଉ ଜାଗା ନାହିଁ ଯୋଉଠି ଗଣ୍ଡଗୋଳ ହଉ, ଯାହା ହଉ, ଯାହାର ମୁଁ ସମାଧାନ କରିପାରିବିନି। କାରଣ ମୁଁ ସେଠି ପହଞ୍ଚିକି ଦି ପାର୍ଟି ଗଣ୍ଡଗୋଳ ହେଲେ ବି ମୁଁ ସେଠି ମୋର ହସିକି ଅଲଗା କଥା କହିବି। ସିଏ କହେ, ଏଗୁଡ଼ାକ କ'ଣ ଏଠି ଆସିକି କହୁଛ? ମୁଁ କହିବି, ମାନେ ଗୋଟେ ଇନସିଡେଣ୍ଟ କହୁଛି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲି, NSS office ଆଗରେ ମୁଁ ହିରୋ ଚଲାଉଥିଲି। ଜଣେ ଆସିକି ହିରୋ ହୋଣ୍ଡାରେ ଏତେ ଜୋରେ ବାଡ଼େଇଲା, ମୁଁ ଛିଟକିକି 15 ଫୁଟ ଦୂରକୁ ପଇଲି। ଲୋକ ସବୁ ଜମିଗଲେ, ତାକୁ ସବୁ ଧରିଲେ ବାଡ଼ିଆ ବାଡ଼ି କରିବାକୁ, କାରଣ ତାର ଭୁଲ ଥିଲା। ସିଏ ଉଠି ଆସିକି ମୋତେ ଆଗ ଢୋକିନି ଗୋଟା ଦେଲା। ସିଏ ଯୋଉ ଗାଡ଼ିବାଲା ଦେଲା, ଲୋକ କହିଲେ କ'ଣ ତାକୁ ବାଡ଼େଇଲେ କ'ଣ? ସିଏ କହିଲା, ଏ ମୋ ଘର ଭୁବନେଶ୍ୱର, ତୁ କ'ଣ ଦେଖୁ? ମାନେ ସିଏ କାଳେ କିଏ ରାଗିବ, ମାଡ଼ ଖାଇବ, କ'ଣ ହବ, ସିଏ ମୋ ଉପରେ ଇଏ ରଖିକି ପଳଉଥିଲା। ମୁଁ କହିଲି, ବାବୁ ଶୁଣିଲ, ଏ ଗାଡ଼ିଟା କ'ଣ ଯୌତୁକ ଗାଡ଼ି ନା? କହିଲା, ହେ ଯୌତୁକ ଗାଡ଼ି ମାନେ ମୁଁ ଏଇଟା ନିଜ ପଇସାରେ କିଣିଛି। ମୁଁ କହିଲି, ନା, ଯୌତୁକ ଗାଡ଼ି ହେଇଥିବ, ନହେଲେ ଏମିତି ମାଡ଼ ହେଇନଥାନ୍ତା। କହିଲା, ଏଇଟା ମୁଁ ନିଜେ କିଣିଛି। ମୁଁ କହିଲି, ନା, ଆପଣ ଇନ୍ସୁରାନ୍ସ ତ କରିଥିବେ ଆଉ। କହିଲା, ନ କଲେ ତମର କ'ଣ ଦରକାର? ମୁଁ କହିଲି, ନାଇଁ, ନହେଲେ ଏତେ ଜୋରେ ଯୋଉ ବାଡ଼େଇଲ ଆଉ ଇଏ କରିକି। ଲୋକ ଆସିକି କହିଲା, ଏ ବାବୁ, ଯୋଉ ମାଡ଼ ହେଇଛି, ଛିଣ୍ଡିଛି, ସେ ବିଷୟରେ ଆଲୋଚନା କର, ସିଏ ବାଡ଼େଇଲା। ମୁଁ କହିଲି, କ'ଣ ହବ ତା ଦ୍ୱାରା? କିଛି ଫାଇଦା ନାହିଁ, ସେ ନିଶ୍ଚୟ ଯିବ। ମୁଁ କ'ଣ ତାକୁ ପଇସା ମାଗିବି ନା କ'ଣ? ମୁଁ ମୋ ଗାଡ଼ି ସଜାଡ଼ିବି, ଇଏ କରିବି ଯେ କ'ଣ ହବ ୟା ଦ୍ୱାରା ବଢ଼ିବ, ମୁଁ ପୁଲିସ ଡାକିବି, ଅମୁକ ହବ, ମୋର ସମୟ ନାହିଁ ପୁଲିସ ଡାକିବା। ମୁଁ ସତରେ ଗଣ୍ଡଗୋଳ କରେନି କି କିଛି କରେନି କି କେଉଁଠି କିଛି କରିପାରେନି, ଏଇଥିପାଇଁ ମୋ ପାଖେ ସମୟ ନାହିଁ। କଲେ ବହୁତ କିଛି ହବ, ତା ଦେହରେ ନିଜ ମାଇଣ୍ଡ ଦବ, ସମୟ ଦବ, ଇଏ କରିବ, ସିଏ ଡାକୁଥିବ, ଇଏ କରୁଥିବ, ଗଣ୍ଡଗୋଳ ବଢ଼ିବ। ତେଣୁ ହସିକି କହିଦେଲେ ସିଏ ଯିବ, ଜୀବନ ସାରା ମନେ ରଖିବ। ଗଣ୍ଡଗୋଳ କଲେ ଜୀବନ ସାରା ମନେ ରଖିବନି। ନମ୍ବର ନେଇକି ଯିବ, ନିଶ୍ଚୟ ତମକୁ ଫୋନ କରୁଥିବ। ଏ ହସ ହିଁ ଟୋଟାଲଟା ମତେ ଫାଇଦା ଦଉଛି।
ମାନେ ହସ ପାଇଁ ସବୁ ସମାଧାନ ହେଇଯାଉଛି, ମାଡ଼ଗୋଳ ବି ସବୁ କିଛି।
ବହୁତ ବଡ଼ ବଡ଼ ଜାଗାରେ ବି ଗଣ୍ଡଗୋଳରେ ମୁଁ ଯାଇକି ପହଞ୍ଚୁଛି ଆଉ ସିଏ ସମାଧାନ ହେଇଯାଉଛି।
ତ ସାର୍, ଆପଣଙ୍କର ଇନ୍ସପିରେସନ କିଏ?
ମୋର ବାପା ଆଉ ହଉଛନ୍ତି ମେନ୍। ସମାଜ ସେବା ହଉ, ମୁଁ ଯୋଉ ମୋର ପୁରା ଫ୍ୟାମିଲି ଦେଶ ସେବାରେ। ମୋର ଚାରି ଦାଦା, ସମସ୍ତେ, ବାପା ବି ଟିଚର ଥିଲେ, କିନ୍ତୁ ଦେଶ ସେବା କରନ୍ତି। ସେ ଟିଚର ମାନଙ୍କର, ଲୋକମାନଙ୍କର, ଗାଁ ଗହଳିରେ ସମସ୍ତଙ୍କ କଥା ବୁଝନ୍ତି। ଘରକୁ ଆସିଲାକୁ 12ଟା 1 ରାତି ହେଇଯାଏ। ଆମେ ଯେତେବେଳେ ଛୋଟ ଥିଲୁ, ବୋଉ ବହୁତ ବିଗିଡ଼େ, ସାର୍ ହେଇଛ, ପାଠ ପଢ଼େଇବ, ଘରକୁ ଆସିବ, ଏତେ କଥା କ'ଣ? ତେଣୁ ବାପା ତାଙ୍କର ଚାରି ଭାଇକୁ ବି ଡିଫେନ୍ସରେ ଛାଡ଼ିଥିଲେ ଦେଶ ସେବା ପାଇଁ। ମୋ ବଡ଼ ଭାଇ ବି ହାଲରେ ଅଛି ଡିଫେନ୍ସରେ। ମୋ ପରିବାର ଚାକିରି କରନ୍ତୁ କି ଯାହା କରନ୍ତୁ, ସମସ୍ତେ ସେବା ମନୋବୃତ୍ତି ଗୋଟେ ବଢ଼ିଆ ହେଇଛି। ସେବା ପାଇଁ ମୋର ବାପା ହେଉଛନ୍ତି ମୋର ଇନ୍ସପାୟାର ମୋତେ କରିଛନ୍ତି ଆଉ ଇନ୍ସପାୟାର କରିଛନ୍ତି ବଡ଼ ଭାଇ ଆକ୍ଟିଂ ପାଇଁ। ବଡ଼ ଭାଇ ଅଭିନୟ କରିପାରିନାହାନ୍ତି, ସେଇଟା ତାଙ୍କର ଦୁଃଖ ଇଏ ପାଇଁ। କିନ୍ତୁ ମୁଁ ଅଭିନୟ କଲା ପରେ ବଡ଼ ଭାଇ ବହୁତ ଖୁସି ହୁଅନ୍ତି। ମୋତେ ବହୁତ କାନ୍ଦ ଲାଗେ। ମୁଁ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ପାଏ, ବଡ଼ ଭାଇ ଫୋନ୍ କରନ୍ତି, ମୋତେ କାନ୍ଦ ଲାଗେ ଯେ ଭାଇ ବି ପାଇଥାନ୍ତା ଦିନେ, କିନ୍ତୁ ମୁଁ କରୁଛି। ଏବେ ମୋ ପାଖରେ ବହୁତ ସୁଯୋଗ ଅଛି, ଭାଇ କରିପାରନ୍ତା, କିନ୍ତୁ ଭାଇ ବାଙ୍ଗଲୋରରେ ଚାକିରି କରୁଛି, ସରକାରୀ ଚାକିରି, ତେଣୁ